ଦେବଶ୍ରୀ ଯୋଉଠି ବି ଅଛି ସୁରକ୍ଷିତ ଅବସ୍ଥାରେ ଅଛି, ତାର କିଛି ବି କ୍ଷତି ହେଇନି। କିନ୍ତୁ ତମେ ଯଦି ମୋ କଥା ନ ମାନିବ, ମୁଁ ତାର ବହୁତ କ୍ଷତି କରିଦେବି, ତାକୁ ମୁଁ ପଶୁ କରିଦେବି।
ନାଇଁ, ମୋ ମାଙ୍କୁ ପଶୁ କରିଦିଅନି, ମୋ ମାଙ୍କୁ ପଶୁ କରିଦିଅନି।
ୟାର କ'ଣ ହେଇଛି? ଜଙ୍ଗଲରୁ ଫେରିବା ପରଠୁ ଇଏ ଏମିତି କାହିଁକି ହଉଛି? ମାଙ୍କୁ ପଶୁ କରନି, ୟାର ମାନେ କ'ଣ? ମା ତ ମଣିଷ, ତାଙ୍କୁ କିଏ ପଶୁ କରିଦବ କେମିତି? ପୋଲିସ ଯିବାକୁ ମନା କରୁଥିଲା, ତାପରେ ବି ଏ ଗଲା ତାନ୍ତ୍ରିକ ଖୋଜିବାକୁ। ଫେରିବା ପରଠୁ କହୁଛି ମୋ ମାଙ୍କୁ ପଶୁ କରିଦିଅନି। ତାନ୍ତ୍ରିକ ସିଏ କ'ଣ ମଣିଷକୁ ପଶୁ କରିଦବ?
ଶୋଇଲା?
ଶୋଇଛି ଯେ, ହେଲେ ସେ ଯୋଉ ନିଦରେ ଶୋଇଛି, ଆଟ୍ ଏନି ମୋମେଣ୍ଟ ଉଠିକି ବସିବ। ଗାଢ଼ ନିଦରେ ଜଣେ ଶୋଇଲେ ସିନା କ'ଣ ହୁଅନ୍ତା। ଆଚ୍ଛା ଆଈ, ଘରେ କିଛି ନିଦ ଔଷଧ ଅଛି କି, ଯୋଉଥିରୁ ଗୋଟେ ଖୁଆଇଦେଲେ ସେ ଆରାମସେ 8-10 ଘଣ୍ଟା ଶାନ୍ତିରେ ଶୋଇପଡ଼ିବ? ସିଏ ଶୋଇଲା, ହେଲେ ଟିକେ ଯାଇଛି କି ନାହିଁ ତାର ବିଳି ବିଳିଇବା ଆରମ୍ଭ ହେଇଛି ଯେ ଚାଲିଛି, ରହୁଛି ରହୁଛି କ'ଣ ପୁଳାଟେ କହିଦଉଛି।
ନିଦ ଔଷଧ ଦେବ ରୁମ୍ରେ ଅଛି, ଯା ନେଇଆ। ଆଉ ସେତିକି ସମୟ ମୁଁ ତା ପାଖେ ବସିଛି, ହେଲା, ଯା।
ହଉ।